ଜୟ ଜଗନ୍ନାଥ, ନମସ୍ତେ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ସେଇ ପୁଣି ଥରେ ଦିନେଶ ଦୀପିକା କେସ୍କୁ ଯିବା। ପ୍ରେମ ପ୍ରତାରଣା ଧୋକାର କାହାଣୀ ଗୋଟେ ଭିନ୍ନ ମୋଡ଼ ନେଇଛି। ୟା ଭିତରେ ବହୁତ ଗୁଡ଼ିଏ ସାରା ନ୍ୟୁଜ୍ ଏକାଠି ହେଇଛି। କିଛି ନୂଆ ନାହିଁ, କିଛି ନାହିଁ। ହଁ, ନୂଆ କିଛି ଅଛି ଏତିକି, ସମାଜସେବୀ ପ୍ରମିଳା ଦୀପିକା ତାଙ୍କ ପାଖରେ ବର୍ତ୍ତମାନ ନାହାନ୍ତି। ସେ ଅନ୍ୟାନ୍ୟ କେସ୍ ନେଇକି ବୁଲୁଛନ୍ତି। ସେ ଏକୁଟିଆ ଦୀପିକା ସେଇ ବାରଣ୍ଡାରେ ସେମିତି ଧାରଣା ଦେଇଛି, 120 ଦିନ ହେଇଗଲା। ସମସ୍ତଙ୍କ ମନରେ ପ୍ରଶ୍ନ, ଦୀପିକାକୁ ନ୍ୟାୟ ମିଳିବ କି ନାହିଁ? ଏହାର ଗୋଟେ ସିମ୍ପଲ୍ ଉତ୍ତର ଦେଖନ୍ତୁ, ଯେଉଁ ଦିନେଶ ଆଜି ପର୍ଯ୍ୟନ୍ତ ଆଇନକୁ ଅମାନ୍ୟ କରି ଚାଲିଛନ୍ତି, ସିଏ କ'ଣ କେବେ ଦୀପିକା ସହିତ ଯେଉଁ ରିଲେସନସିପ୍ ତାଙ୍କର ଥିଲା ତାକୁ ମାନ୍ୟତା ଦେବେ ଲାଗୁଛି? ବୋଧେ ନା। ଉଣା ଅଧିକ ବୟସ ହେଲେ ବି ଦୁଇ ଜଣ ଯାକର ଏଠି ଭୁଲ। ଏତେ ଦୂର ପର୍ଯ୍ୟନ୍ତ କଥା ଯେତେବେଳେ ଯାଉଥିଲା, ଦୁଇ ପରିବାରଙ୍କର ମଧ୍ୟ ଭୁଲ ରହୁଛି ଏଠି ନିହାତି। ଦେଖନ୍ତୁ, ଦୁଇ ଜଣ ଯାକ ବି ଶାନ୍ତିରେ ନାହାନ୍ତି, ଦୁଇ ଜଣ ଯାକ ପ୍ରୋବ୍ଲେମରେ ଅଛନ୍ତି, ଦୁଇ ଜଣ ଯାକ ଦୁଇ ଜଣ ଦୁଇ ଜଣଙ୍କୁ ମାନେ କଷ୍ଟ ହିଁ ଦେଉଛନ୍ତି। ଛୋଟ ପିଲାଟା କାହିଁକି ସାଧ୍ୟ ହେଉଛି ଆ ଭିତରେ? ଦେଖନ୍ତୁ, କେଉଁ ବାପା ମା' ଚାହିଁବେନି, ଝିଅର ବାପା ହୁଅନ୍ତୁ ବା ପୁଅର ବାପା ହୁଅନ୍ତୁ, କିଏ ବି ଚାହିଁବନି ଯେ ବାହା ଆଗରୁ ପିଲାମାନେ ରିଲେସନସିପ୍ରେ ରହିକି ଛୁଆ ଜନ୍ମ କରନ୍ତୁ। ନିହାତି ଏଇଟା ଲଜ୍ଜାର ଜିନିଷ। ଏଇଟା ତ ଆଜିର ସୋସାଇଟି ଗୋଟେ ଭଲ ମେସେଜ୍ ଯାଉଛି ଯେ ପିଲାମାନେ ଆଟଲିଷ୍ଟ ଏମିତି ଭଲ ପାଇକି ଧୋକା ପାଇବା ଆଗରୁ ସୁଧୁରି ଯାଆନ୍ତୁ। ଦୀପିକା ଯାହା କରିଛନ୍ତି ସେ ନିଜେ ସ୍ୱୀକାର ବି କରିଛନ୍ତି। ପିଲାମାନଙ୍କୁ ବି ଏଇ ମାନେ ମେସେଜ୍ ବି ଦେଇଛନ୍ତି, ଯେଉଁମାନେ ବି ଭଲ ପାଉଛ ଏତେ ଦୂର ଯାଅନି। ଯାହା ଯେଉଁ ଭୁଲ ସେ କରିଛନ୍ତି, ଯେଉଁ ଭୁଲ ପାଇଁ ଏତେ ଏଜ୍ରେ ବଢ଼ିଥିବା ପିଲା ଯିଏ ଆସିକି ଦାଣ୍ଡ ଦୁଆରେ 120 ଦିନ ହେଲା ବସିଛି, ଗୋଟେ 120 ସେକେଣ୍ଡ କିଏ ବସିକି ଦେଖେଇ ପାରିବ କି? ଯେଉଁମାନେ ସବୁ ନେଗେଟିଭ୍ କମେଣ୍ଟ ବି ଦେଉଛନ୍ତି, ସିଏ କ'ଣ ପାଇଁ ବସିଛି? ସିଏ ତ ଯଦି ବି ଖରାପ ଝିଅଟେ ଥାନ୍ତା, ଦୁନିଆର ଅନ୍ୟ ଝିଅମାନଙ୍କ ଭଳିଆ ଆବର୍ସନ୍ କରିଦିଅନ୍ତା, ରିଲେସନସିପ୍କୁ ସେ ବ୍ରେକଅପ୍ କରିଦିଅନ୍ତା, ତାପରେ ବହୁତ ଭଲ ଭାବରେ ଆଉ ଗୋଟେ ବାହାକି ପଳାନ୍ତା। ଦେଖନ୍ତୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ମ୍ୟାଟର୍। ଆମେ ଯଦି ଭାବିବା ବି, ଗୋଟେ ସ୍ୱାମୀର ପରିଚୟ ନାହିଁ, ବାହାଘର ହେଇନି, ଗୋଟେ କୁଆଁରୀ ଝିଅ 9 ମାସ ଗୋଟେ ଛୁଆକୁ ଗର୍ଭ ଧରିକି କେତେ ଜଣଙ୍କୁ ସେ ରିପ୍ଲାଏ କରିଥିବେ। ଏଇଆ କ'ଣ ପିଲାମାନେ ରିଲେସନସିପ୍ରେ ଆସୁଛନ୍ତି, ଭୁଲ ବି କରୁଛନ୍ତି, ବାପା ମା' ନିଜ ଇଜ୍ଜତକୁ ଡରିକି ପିଲାର ଭୁଲକୁ ଲୁଚେଇ ଦେଉଛନ୍ତି। ତାପରେ ଝିଅ ବାହା ହଉ, ବାପା ମାଆଙ୍କ ଇଜ୍ଜତ ତ ବଞ୍ଚିଗଲା। ଝିଅ ବାହା ହେଲା ପରେ ଝିଅର ମେ ବି ପୁରୁଣା ତା'ର ପ୍ରେମିକ ବ୍ଲାକମେଲ୍ କରୁ, ନହେଲେ ସ୍ୱାମୀ ତାକୁ ଟର୍ଚର୍ କରୁ, ତୁ ଭଲ ପାଇଥିଲୁ, ଏଇଆ କରୁଥିଲୁ, ସେଇଆ କରୁଥିଲୁ ବୋଲି, ଯାହା ବି କରୁ, କିନ୍ତୁ କ'ଣ ହେଉଛି, ଆଟଲିଷ୍ଟ ବାପା ମାଆଙ୍କ ଇଜ୍ଜତ ବଞ୍ଚି ଯାଉଛି, ଝିଅଟି ବି ନିଜ ଇଜ୍ଜତ ବଞ୍ଚେଇକିରି ଟର୍ଚର୍ ହେଉଛି। ସମସ୍ତଙ୍କ ପାଖରେ ସେଇ ଗୋଟିଏ ପ୍ରଶ୍ନ, ଗୋଟିଏ କମେଣ୍ଟ। ତପସ୍ୱିନୀ ବସିଥିଲା, ଦୀପିକା ବସିଛି, ଦୁଇଟା ଡିଫରେଣ୍ଟ ମ୍ୟାଟର୍। ରେଜିଷ୍ଟର୍ଡ଼ ମ୍ୟାରେଜ୍ ବି କରିଥିଲା, ସିଏ ତା'ର ହକ୍ ପାଇଁ ବସିଲା। ବହୁତ ଜଣ କମେଣ୍ଟ କରିଛନ୍ତି, 2 ବର୍ଷ ଯାଏଁ ଥିଲା କେଉଁଠି, କେଉଁଠି କ'ଣ କଲା। ଆପଣମାନେ ଜାଣିନାହାନ୍ତି, କୋର୍ଟରେ କେସ୍ ଲାଗିଲେ ଘୋଷାଡ଼ି ହେଇ କେତେ ବର୍ଷ ଯାଏଁ ଯାଇ। ପିଲାର ହକ୍ ପାଇଁ ବସିଛି ଦୀପିକା। ପିଲାର ବାପାର ପରିଚୟ ଦେଲେ ପିଲାକୁ ନେଇକି ସେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବ। କେବଳ ଦୀପିକା ଭୁଲ କରିନଥିଲେ, କେବଳ ଦିନେଶ ଭୁଲ କରିନଥିଲେ। ଏବେ ଦୀପିକା ବି ସହୁଛନ୍ତି, ବହୁତ କଷ୍ଟ ପାଉଛନ୍ତି, ଦିନେଶ ବି ପାଉଛନ୍ତି। ଘରୁ ଲୁଚି ବି ବୁଲିବାଟା ସେଇଟା ମଧ୍ୟ ଗୋଟେ ଦୃଷ୍ଟିରୁ କଷ୍ଟକର ବ୍ୟାପାର। କେତେ ମେଣ୍ଟାଲ ଟେନସନ୍ ନେଉଥିବ। ଏତେ ସବୁ ଭୁଲି ଯାଇ ଯଦି ଗ୍ରହଣ କରିଦିଅନ୍ତି, ଆଟଲିଷ୍ଟ ଗୋଟେ ଛୋଟ ପରିବାର ହେଇକି ଏମାନେ ବଞ୍ଚିଯାଆନ୍ତେ। ଦିନେଶର ବାପାର ସମ୍ପତ୍ତିକୁ ତ ଦୀପିକା ଚାହୁଁନି ନା, ସେ ଚାହୁଁଛି ତା ପିଲାର ବାପାକୁ। ପୁଅ ଯଦି ଭୁଲ କଲା, ବାପା ମାଆଙ୍କ ଭୁଲ କ'ଣ? ଇଏ ଯାଇ ତାଙ୍କ ଦୁଆରେ ବସିଛି, ପୁଅ ତ ସେଠି ନାହିଁ ନା। ପୁଅ ଯାହା କରୁଥିଲା କ'ଣ ବାପା ମାଆଙ୍କୁ କହିକି କରୁଥିଲା? ନୁହେଁ। ବାପା ମା' ହିସାବରେ ଆମର ବି କର୍ତ୍ତବ୍ୟ, ଆମ ପୁଅ କେଉଁଠି ଯାଉଛି, କ'ଣ କରୁଛି, ରାତି ରାତି ଘରୁ ଫେରୁଛି ନା ନାହିଁ, ଯଦି MBA ପଢ଼ୁଛି ସେ ବ୍ରହ୍ମପୁରରେ କ'ଣ କରୁଥିଲା, ସମସ୍ତଙ୍କ ପାଖରେ ଖବର ଅଛି। ସେ ଝିଅକୁ ନେଇକି ଏ ଗାଁ ସେ ଗାଁ ସେ ଗାଁ ବୁଲୁଛି। ବାପା ମା' ପାଖରେ କ'ଣ ଖବର ନଥିଲା? ଯେ ଛାତିରେ ହାତ ରଖି ସେମାନେ କହିପାରିବେ ନାଇଁ ଆମେ ଜାଣିନୁ ବୋଲି? ତା ସାଙ୍ଗରେ ମାନେ ତା'ର ଦୋଷ କେମିତି ବି ଆମକୁ ଆସିବ? ଯଦି ଗୋଟେ ପିଲା ଭଲ କାମ କଲା, ବାପା ମା' ଯଦି କ୍ରେଡ଼ିଟ୍ ନେଇପାରିଲେ, ଗୋଟେ ପିଲା ଯଦି ଭୁଲ କଲା, ସେ ସେଇ ଭୁଲର ମଧ୍ୟ ପରିଣାମ ବାପା ମା' ଭୋଗିବେ, ନିଶ୍ଚିତ ଭାବରେ ଭୋଗିବେ। ସେଥିପାଇଁ ଏଇଟା ଦୂରଦୃଷ୍ଟିକୁ ରଖିକି ଯେତେ ଏବେ ବର୍ତ୍ତମାନ ଭିନ୍ନ ମୋଡ଼ ନେଇଛି, ଯାହା ବି ସେମାନେ ଜଳାଜଳି ତା'ର ଟ୍ରିଟମେଣ୍ଟ ବହୁତ ଥର କରିଛନ୍ତି, ଆଜି ନୁହେଁ କାଲି, ଏଇଟା ବହୁତ ଥର କରିଛନ୍ତି। ବର୍ତ୍ତମାନ SP ବି, ମହିଳା କମିଶନ ବି ଦୀପିକା ସପକ୍ଷରେ, SP ବି ନିଶ୍ଚିତ ଭାବରେ ଏଇଟା ଗୋଟେ ଆଖି ଆଗକୁ ଏସ୍ପିଙ୍କର ବି ଯାଇଛି, କିଛି ତ ଫଇସଲା ହେବ। ଦୀପିକା, ତୁମକୁ ମୋର ପଦେ, ଦେଖ, ବହୁତ କିଛି ସେମାନେ କରିଛନ୍ତି। ତମେ 120 ଦିନ ବିତେଇ ସାରିଲଣି। 120 ସେକେଣ୍ଡ କିଏ ବିତେଇକି ଦେଖେଇ ପାରିବନି। ବାରଣ୍ଡାରେ ଗୋଟେ ଝିଅଟେ, ଲେଡ଼ିଜ୍ଟି, କେତେ ପୋଲିସ ଜଗେଇଥିଲେ ବି ଶୋଇବା, ବସିବା, ଉଠିବା, ଘରେ ପରଦା ଉଠେଇକି ଘର ଭିତରୁ ଦେଖାଯାଉଥିଲା, ଆମେ ବସିପାରୁନି, ସେ ଲୋକ ଅନଉଛି କି ଭିତରକୁ ଅନଉଛି, ଦେଖୁଛି। ତମେ ସାରା ଦିନ ରାତି ସେ ବାରଣ୍ଡାରେ ବସିଛ। ବହୁତ ଏତିକି ଧୈର୍ଯ୍ୟ କାହାର ନଥିବ। ନୋ ଡାଉଟ୍, ଯେଉଁ ଭୁଲ କରିଛ ତାର ପରିଣାମ ବି ଭୋଗୁଛ। ନିଜ ପିଲା ପାଇଁ ଗୋଟେ ମାଆର ଏତିକି ଆତ୍ମତ୍ୟାଗ ବହୁତ ବଡ଼ କଥା। କିନ୍ତୁ ଏବେ ବି ହାରିଯାଅନି। ତ ମୁଁ ନିଶ୍ଚିତ ଭାବରେ ତୁମକୁ ତୁମର ଅଧିକାର ମିଳିବ, ପିଲାକୁ ପିଲାର ଅଧିକାର ମିଳିବ, ବାପାର ପରିଚୟ ମିଳିବ। ସମ୍ପତ୍ତି ଏଠି ମ୍ୟାଟର୍ କରୁନି, ଏଠି ମ୍ୟାଟର୍ କରୁଛି ପରିଚୟ। ଦିନେଶ, ତୁମକୁ ବି ମୁଁ କହୁଛି, କେବେ ନା କେବେ ସମ୍ପର୍କ ରଖିଥିଲ, ପିଲାଟାକୁ ଦେଖିକି ଆଟଲିଷ୍ଟ ତରଳି ଯାଅ। ବାପା ମାଆକୁ ତ ବୁଝେଇ ପାରିବ ନିଶ୍ଚିତ ଭାବରେ। ଆଜି ନହେଲେ କାଲି ସେମାନେ ବୁଝିବେ। ପ୍ରଥମେ ତ ଗୋଟେ ଛୋଟ ଫ୍ୟାମିଲି ଷ୍ଟାର୍ଟ କର, ଦେଖିବ ସବୁ ସୁଧୁରିଯିବ, କିଛି ହେବନି। କାଲି ସକାଳୁ ଯେତେ ଦିନ ଦିନେଶକୁ ଆଖି ଆଙ୍ଗୁଠି ଦେଖିକି କହୁଥିଲେ ଯିବେ, ସମସ୍ତଙ୍କର ଭାବନା ତମ ପ୍ରତି ବଦଳିଯିବ। ଏତିକି ଭଗବାନଙ୍କ ପ୍ରାର୍ଥନା କରୁଛି, ସମସ୍ତେ କେମିତି ଭଲରେ ସୁଧୁରି ଯାଆନ୍ତୁ। ସବୁ ଗୁଡ଼ାକର ଏଇ କାହାଣୀର ଅନ୍ତ ଏତିରେ, ଏଣ୍ଡଟା ଏତିରେ ଶେଷ ହଉ। ଧନ୍ୟବାଦ।